Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ବହୁତ ସାରା କମେଣ୍ଟସ୍ ଆସୁଥିଲା ଏବଂ ମେସେଜ୍ ଆସୁଥିଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେ ସାର୍, ସିପିଟିର କୌଣସି ଅପଡ଼େଟ୍ ଆସୁନାହିଁ କ'ଣ ପାଇଁ? ସିପିଟି ଏକ୍ଜାମ୍ କେବେ ହେବ? ତା'ର କୋଶ୍ଚିନ୍ ପାଟର୍ନ କ'ଣ ରହିବ? କିଛି ଚେଞ୍ଜେସ୍ ଅଛି କି ନାହିଁ? କି ଆପ୍ଲାଏ ଡେଟ୍ କେବେ ହେବ? ଆପ୍ଲାଏ କେବେ କରାହେବ? ଏସବୁ ବିଷୟରେ ଆପଣମାନଙ୍କ ନିହାତି ମନରେ ପ୍ରଶ୍ନ ରହୁଥିଲା ବା ମେସେଜ୍ କରୁଥିଲେ। ତ ଆଜି ସେ ପ୍ରଶ୍ନର ସବୁ ଅନ୍ତ ଘଟିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ପାଖରେ ଅଫିସିଆଲ ନୋଟିସ୍ ଆସି ପହଞ୍ଚିଯାଇଛି। ତ ସଂକ୍ଷେପରେ କିଛିଟା ଡିସ୍କସନ୍ କରିବା। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ଡାଉଟ୍ କ୍ଲିୟର କରିବା। ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସିପିଟିର ଛୋଟ ବଡ଼ ଯାହା ବି ଅପଡ଼େଟ୍ ରହିବ, ନିଶ୍ଚିତ ଭାବରେ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ ଆପଣ, ଏଇଟା ଅଫିସିଆଲ ନୋଟିସ୍ ରହିଛି, ଯେଉଁଟାକି 22 ମାର୍ଚ୍ଚରେ ରିଲିଜ୍ କରାଯାଇଥିଲା। ତ ଏଇଟା ଆପଣଙ୍କର ରହୁଛି, ପ୍ରଥମେ ଅପଡ଼େଟ୍ ରହୁଛି ଯେଉଁ 26 ନମ୍ବର ପଏଣ୍ଟରେ ଲେଖା ହେଇଛି, ଲେଟର୍ ନମ୍ବର 4475। ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ରହୁଛି ସିପିଟି କଣ୍ଡକ୍ଟ ହେବ, ଏକ୍ଜାମ୍ କେବେ କରାଯିବ, ସେଇଟା ପ୍ରଥମ କ୍ୱେଶ୍ଚିନ୍ ରହୁଥିଲା, ଯାହାକି ରହିଛି ଆପଣମାନେ ଦେଖିପାରୁଥିବେ ଫାଷ୍ଟ ୱିକ୍ ଅଫ୍ ଜୁନ୍, ଜୁନ୍ ମାସର ପ୍ରଥମ ସପ୍ତାହରେ ତୁମର ସିପିଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ ବା ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ ତୁମର ଅନଲାଇନ୍ରେ ଆବେଦନ ପାଇଁକି ଗୋଟେ ତୁମର ଏକ୍ସପେକ୍ଟ ଡେଟ୍ ରଖାଯାଇଛି, ଯାହାକି ରହୁଛି 11/5/2023, ମାନେ 11 ମେ 2023ରେ ଆପଣମାନଙ୍କର ଅନଲାଇନ୍ରେ ଆବେଦନ ଛାତ୍ରଛାତ୍ରୀମାନେ କରିପାରିବେ। ଠିକ୍ ଅଛି। ତାପରେ ରହୁଛି ଆପଣମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ। ପ୍ୟାଟର୍ନ ଆପଣଙ୍କର ଥିଲା 70 ମାର୍କ ଥିଲା MCQ question, ଆଉ 30 ମାର୍କ ତୁମର କ୍ୟାରିୟର ମାର୍କରୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇଟାକୁ ଚେଞ୍ଜେସ୍ କରାଯାଇକି ତୁମର ହେଇଯାଇଛି 80 ଆଉ 20। ଠିକ୍ ଅଛି। 80 ମାର୍କ ତୁମର MCQ question ରହିବ, 20 ମାର୍କ ତୁମର ରହୁଛି କ'ଣ କ୍ୟାରିୟର ମାର୍କରୁ ଦିଆଯିବ। ଠିକ୍ ଅଛି। 80 ମାର୍କ ଯେଉଁ ତୁମର କୋଶ୍ଚିନ୍ ରହିଲା, 80 ମାର୍କରୁ ପୁଣି ତା ଦେହରେ କ'ଣ ରହୁଛି? ତୁମର 50 ମାର୍କ ରହିବ କୋର୍ ପେପର୍ ବା ଅନର୍ସ ପେପର୍ ତୁମେମାନେ ଯେଉଁ ନେଇଥିଲ, ତୁମର ଯେଉଁ ଅନର୍ସ ହେଇଥିବ, ମନେକର ମ୍ୟାଥମେଟିକ୍ସ ଅନର୍ସ ହେଇଥିଲେ, ମ୍ୟାଥମେଟିକ୍ସ ଅନର୍ସ ପେପରରୁ ତୁମର କୋଶ୍ଚିନ୍ ଆସିବ କ'ଣ 50 ମାର୍କ ଆସିବ। ଆଉ ଯେଉଁ ବାକି 30 ମାର୍କ ରହିଲା ତୁମର ଯେଉଁ ସିଲେକ୍ଟିଭ୍ ବା ସରି, ତୁମର କ'ଣ ଇଲେକ୍ଟିଭ୍ ପେପର୍ ରହିଲା। ଠିକ୍ ଅଛି। ଜେନେରିକ୍ ଇଲେକ୍ଟିଭ୍ ପେପର୍ ଯେଉଁ ରହିଲା, ସେଥିରୁ ତୁମର 30 ମାର୍କ ଆସିଯିବ। ଠିକ୍ ଅଛି ପିଲାମାନେ। ତ କୌଣସି ଡାଉଟ୍ ରଖିବାର ନାହିଁ। ଆଉ ଯେଉଁ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥିଲା, ସାର୍, ନେଗେଟିଭ୍ ମାର୍କିଂ ହେବ କି? ଠିକ୍ ଅଛି। ଏଠି ସ୍ପଷ୍ଟ ଭାବରେ ତୁମର ଲେଖାଯାଇଛି, ନେଗେଟିଭ୍ ମାର୍କ କୌଣସି ହେବାର ନାହିଁ। ତ ମୁଁ ଦେଖେଇଦେବି ତୁମକୁ। ଠିକ୍ ଅଛି। ଏଇଠି ତୁମର ରହୁଛି ପ୍ରତିଟି କୋଶ୍ଚିନ୍ ବା ପ୍ରତିଟି MCQ question ପାଇଁ 1 ମାର୍କ ତୁମେ ପାଇବ ରାଇଟ୍ ଆନ୍ସର୍ ଦେଲେ ବା ସଠିକ୍ ଆନ୍ସର୍ ଦେଲେ, ସଠିକ୍ ଉତ୍ତର ଦେଲେ। ଆଉ 0 mark for wrong answer. Wrong answer ଦେଲେ ସେଥିରେ କୌଣସି ମାର୍କ ଦିଆଯିବନି। ଠିକ୍ ଅଛି। ଆଉ ନେଗେଟିଭ୍ ମାର୍କ ଏଠି ନାହିଁ, ସ୍ପଷ୍ଟ ଭାବରେ କୁହାଯାଇଛି। ଆଉ ତୁମର ସମୟ ସୀମା ରହିବ 90 ମିନିଟ୍ ବା ଦେଢ଼ ଘଣ୍ଟା, 1.5 ଆୱାର୍ସ। ଠିକ୍ ଅଛି। ଦେଢ଼ ଘଣ୍ଟା ଭିତରେ ତୁମକୁ 80ଟା କୋଶ୍ଚିନ୍ ସାରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ। ଆଉ ଯଦି ତୁମମାନେ କୌଣସି ଡାଉଟ୍ ଥିବ ବା କୋଶ୍ଚିନ୍ ଇଏକୁ ନେଇକି, ଆଉ ଯେଉଁମାନେ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଆମର କ୍ଲାସ୍ ହୁଏ ମ୍ୟାଥମେଟିକ୍ସ ପାଇଁକି, ତ ଏ ବର୍ଷର ମଧ୍ୟ ଷ୍ଟାର୍ଟ ହେଇଯିବ, ଯେହେତୁ ଆମର ଡେଟ୍ ଆସିଗଲାଣି। ତ ମ୍ୟାଥମେଟିକ୍ସ କ୍ଲାସ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଅନର୍ସ ନେଇଛନ୍ତି ବା ମ୍ୟାଥମେଟିକ୍ସ ସିପିଟି ପାଇଁକି ଦେବାକୁ ଚାହୁଁଛନ୍ତି, ପିଜି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଅନ୍ୟମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଟିକିନିକି ସିପିଟିର ବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ରହିଛି ତୁମର ସବୁ ଅପଡ଼େଟ୍ ସଠିକ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ, ମାଗଣାରେ ଏବଂ ସଠିକ୍ ସମୟରେ ପାଇପାରିବେ। ଠିକ୍ ଅଛି। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.